ନିକଟରେ ଓଡ଼ିଶାର 7ଟି ଜିନିଷକୁ ଜିଆଇ ଟ୍ୟାଗ୍ ମିଳିଥିବା ବେଳେ ସେଥିରେ ଖଜୁରୀ ଗୁଡ଼ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଫଳରେ ଗଜପତି ଜିଲ୍ଲାର ଗୁଡ଼ ଚାଷୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଗଜପତି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ପୂର୍ବରୁ ଖଜୁରୀ ରସକୁ ତାଡ଼ି ପ୍ରସ୍ତୁତି କରି ମାତାଲ ଅବସ୍ଥାରେ ରହି ରୋଗାଗ୍ରସ୍ତ ହେଉଥିଲେ। କିନ୍ତୁ 1959 ମସିହାରେ କ୍ଷୁଦ୍ର ଚାଷୀଙ୍କ ପାଇଁ ସରକାର ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଲୁବୁରିସିଂଠାରେ ତାଳଗୁଡ଼ ପ୍ରକଳ୍ପ ନାମରେ ଏକ ପ୍ରକଳ୍ପ ନିର୍ମାଣ କରିଥିଲେ। ପ୍ରକଳ୍ପ ନିର୍ମାଣ ହେବା ପରେ ଧୀରେ ଧୀରେ ଖଜୁରୀ ରସକୁ ମଦ ଭାବେ ବ୍ୟବହାର ନ କରି ସେହି ରସରୁ ଏବେ ତାଳଗୁଡ଼ ପ୍ରସ୍ତୁତ କରି ରୋଜଗାର ପାଇପାରୁଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 1200ରୁ ଅଧିକ ଚାଷୀ ଲାଭବାନ ହୋଇପାରିଛନ୍ତି। ଏଥିରୁ ପ୍ରତିବର୍ଷ ପ୍ରାୟ 600 କ୍ୱିଣ୍ଟାଲ ଗୁଡ଼ ପ୍ରସ୍ତୁତ ହୋଇଥାଏ। ଏହି ଗୁଡ଼ କେନ୍ଦ୍ର ସରକାରୀ ପରୀକ୍ଷାଗାରରେ ପରୀକ୍ଷିତ ହୋଇଛି, ଯେଉଁଥିରେ ଲୌହ ଏବଂ ଭିଟାମିନ୍ ପ୍ରଚୁର ପରିମାଣରେ ଥିବା ସହିତ ଔଷଧୀୟ ଗୁଣ ମଧ୍ୟ ରହିଛି। ଯାହାଫଳରେ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସଂଘ ପକ୍ଷରୁ ଏହାକୁ କୁଟୀର ଶିଳ୍ପର ମାନ୍ୟତା ଦିଆଯାଇଛି। ଏହି ସ୍ୱାଦିଷ୍ଟ ଖଜୁରୀ ଗୁଡ଼ ହଜାର ହଜାର ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିପାରିଛି। ଜିଆଇ ଟ୍ୟାଗ୍ ମିଳିବା ପରେ ଏହାର ଚାହିଦା ଦେଶ ବିଦେଶରେ ଆହୁରି ବୃଦ୍ଧି ହେବା ସହ ଅନେକ ବେରୋଜଗାରଙ୍କୁ ରୋଜଗାରକ୍ଷମ କରାଇବ ବୋଲି ବୁଦ୍ଧିଜୀବୀ ମହଲରେ ଆଶା ପ୍ରକଟ ପାଇଛି।
ନାଁ ହେଲା ପ୍ରତୀକ ପଣ୍ଡା। ମୁଁ ହେଲି ନାବାର୍ଡ଼ର ଜିଲ୍ଲା ବିକାଶ ପ୍ରବନ୍ଧକ, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର, ଗଜପତି ଡିଷ୍ଟ୍ରିକ୍ଟ। ଏଇଟା ବହୁତ ମାନେ ଗର୍ବର କଥା ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଯେ ଆମର ଏଇଠି ଲୋକାଲି ଯେଉଁ ପ୍ରଡକ୍ଟ ହେଉଛି, ତାକୁ ଜିଆଇ ଟ୍ୟାଗ୍ ମିଳିଲା ପରେ ଏହାର ଭଲ ମାର୍କେଟିଂ ହେଇପାରିବ ଆଉ ତାର ଠିକ୍ ମୂଲ୍ୟଟା ଆମର ଯେଉଁମାନେ ପ୍ରଡ୍ୟୁସର ମାନେ ଯେଉଁଟା ବନଉଛନ୍ତି ଏଇଟାକୁ, ତା ଠିକ୍ ମୂଲ୍ୟ ପାଇବେ। ତ ତା ପାଇଁ ଆମେ ନାବାର୍ଡ଼ ଦ୍ୱାରା ବି ଚେଷ୍ଟା କରୁଛୁ। ଏଠି ଆମର ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଗଜପତିରେ, ଯେଉଁଟାରେ ଆମେ 300 SHG ମା ମାନଙ୍କୁ ଟ୍ରେନିଂ ଦେଇକି ଖଜୁରୀ ଗୁଡ଼ ଉତ୍ପାଦନଟା ବଢ଼େଇବାକୁ ଚେଷ୍ଟା କରୁଛୁ। ତାପରେ ତାକୁ ଆମ ପ୍ରଡ୍ୟୁସର ଗ୍ରୁପ ବି ଦୁଇଟା ଫର୍ମେସନ୍ ହେଲାଣି। ସମସ୍ତଙ୍କୁ ଆମେ ନେଇକି ପ୍ରଡ୍ୟୁସର ଗ୍ରୁପ କରିକି ତାପରେ ଆମର ଆଗକୁ ଚିନ୍ତା ଅଛି ଯେ ପ୍ରଡ୍ୟୁସର କମ୍ପାନୀ କରିକି ମାର୍କେଟିଂ କଲେ ଏବେ ଯୋଉ ରେଟ୍ଟା ପାଉଛନ୍ତି ସେମାନେ, ତାଠୁ ନିଶ୍ଚୟ ଆଉ ଟିକେ ଅଧିକା ପାଇବେ। ଏଇଟା ହେଲା ଆମର ସ୍ୱପ୍ନ। ଦେଖନ୍ତୁ, ଖଜୁରୀ ଗୁଡ଼ ଆମର ନ୍ୟାଚୁରାଲ ପ୍ରଡକ୍ଟ। ଆଜିକାଲି ଲୋକ ଟିକେ ପ୍ରେଫର କରୁଛନ୍ତି ଚିନି ଆଉ ଅନ୍ୟ ଯାହା ବି ଆର୍ଟିଫିସିଆଲ ସୁଇଟନର ଆସୁଛି ତାକୁ କମେଇବା ପାଇଁ। ଖଜୁରୀ ଗୁଡ଼ରେ ଆପଣଙ୍କର ବହୁତ ନ୍ୟାଚୁରାଲ ରହୁଛି, ଭିଟାମିନ୍ ରହୁଛି, ଆପଣଙ୍କର ଆଇରନ୍ ବହୁତ ରହୁଛି। ତ ଦେହ ପାଇଁ ଏଇଟା ଅନ୍ୟ ଚିନି ଅପେକ୍ଷା ବହୁତ ଭଲ ଆଉ ନ୍ୟାଚୁରାଲି ଆମର ଖାଇପାରିବେ ଲୋକ। ଆଉ ଯୋଉଟା ଆମର ଏଠି ପ୍ରଡକ୍ସନ ହଉଛି ଗଜପତି ଖଜୁରୀ ଗୁଡ଼, ପୁରା ନ୍ୟାଚୁରାଲ। ଏଥିରେ କିଛି ଆପଣଙ୍କର କୌଣସି କେମିକାଲ ମିଶା ହଉନି। ଆମର ଫିଲ୍ଡରେ ଆମର ଆଦିବାସୀ ଲୋକ ସକାଳୁ ସକାଳୁ, ମାନେ ରାତି ଭୋରରେ ଉଠିକି ଆପଣ ଗଛରୁ ନିରା ଆଣିକି ତାକୁ ରାନ୍ଧିକି ଗୁଡ଼ ତିଆରି କରୁଛନ୍ତି ଆଉ ଇମିଡ଼ିଏଟଲି ସେଟା ପ୍ୟାକିଂ ହେଇଯାଉଛି। ତେଣୁ କୌଣସି ଆମର ଇମ୍ପ୍ୟୁରିଟି ଏଥିରେ ମିଶା ହଉନି। ଯେମିତି ମୁଁ କହୁଥିଲି, ଏବେ ଆମର ଏଠି ଲୋକାଲି ଯୋଉ ଆମର ରେଟ୍ ପାଉଛନ୍ତି ସେ ଯୋଉମାନେ ଗୁଡ଼ ତିଆରି କରୁଛନ୍ତି, ମାର୍କେଟରେ ତା ରେଟ୍ରେ ଅତି କମ୍ ହେଲେ ବି ପ୍ରତି କେଜିକୁ 300-400 ଟଙ୍କାର ଡିଫରେନ୍ସଟା ଆସୁଛି, ଯୋଉଟା ଆମର ବଡ଼ ବଡ଼ ସହରରେ ବମ୍ବେ, ଦିଲ୍ଲୀ ଏକାରେ ଲୋକ କିଣୁଛନ୍ତି। ତ ଆମେ ଚେଷ୍ଟା କରିବୁ ଯେ ଆଗକୁ ଯାହା ଗୁଡ଼ ଏଠି ତିଆରି ହେଉଛି ତାକୁ ଆମେ ପ୍ୟାକିଂ କରିକି, ତାକୁ ଗୋଟେ ବ୍ରାଣ୍ଡିଂ କରିକି ଅନଲାଇନ୍ ମାର୍କେଟିଂ ଆମେ ଚେଷ୍ଟା କରିବା। ଏବେ ଗତ ସପ୍ତାହ 8 ତାରିଖରୁ 10 ତାରିଖ ବି ଆମର ଓଡ଼ିଶା ପାଇଁ ଭୁବନେଶ୍ୱରରେ ଗୋଟେ ଚାଷୀ ଉତ୍ପାଦକ ମେଳା ହେଇଥିଲା, ଯୋଉଠି ଆମର ONDC ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ONDCରେ ଆମର 20ଟା ଚାଷୀ ଉତ୍ପାଦକ ସଂଗଠନକୁ ଆମେ ଅନବୋର୍ଡ କଲୁ, ଯାହା ଫଳରେ ଆମର ସେମାନେ ଯାହା ପ୍ରଡକ୍ଟ ସବୁ କରୁଛନ୍ତି, ଆମର ଚାଷୀ ଭାଇମାନେ ହଉ କି ଆମର SHG ମା ମାନେ ହଉ, ସେଇଗୁଡ଼ା ଆମେ ଅନଲାଇନ୍ ମାର୍କେଟିଂ କରିପାରିବା। ଗଜପତିରୁ ମଧ୍ୟ ଗୋଟେ ତପ୍ତପାଣି ଚାଷୀ ଉତ୍ପାଦକ କମ୍ପାନୀ ମୋହନା ବ୍ଲକରେ, ସେମାନେ ମଧ୍ୟ ONDCରେ ଅନବୋର୍ଡ ହେଇଛନ୍ତି। ସେମାନେ ବି ପାର୍ଟିସିପେଟ୍ କରିଥିଲେ ସେଇ ମେଳାରେ। ତେଣୁ ସେଇଭଳିଆ ଆମର ଆଗକୁ ଚିନ୍ତା ରହୁଛି ଯେ ଏଇ ଯୋଉ ଖଜୁରୀ ଗୁଡ଼ ଉତ୍ପାଦନ ବି ଯୋଉମାନେ କରୁଛନ୍ତି, ତାଙ୍କୁ ବି ନେଇକି ଆମେ କମ୍ପାନୀ କରିବା, ସେଇଟା ବି ଆମେ ଅନଲାଇନରେ ମାର୍କେଟିଂ କରିବା। ଏଇଟା ଆମେ ଆଗକୁ ନିଶ୍ଚୟ ଚେଷ୍ଟା କରିବା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।